ଆସିଥିବା ସମସ୍ତ ମା ଓ ଭଉଣୀମାନେ ଓ ବଡ଼ ଗୁରୁଜନମାନଙ୍କୁ ଆଜି ଜନଜାତୀୟ ଗୌରବ ଦିବସ ରୂପେ ଆଜି ପାଳନ କରାଯାଉଛି। ବିଶିଷ୍ଟ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ଉପଲକ୍ଷେ ଏହି ଗ୍ରାମସଭାଟି ରଖାଯାଇଛି। ତାଙ୍କ ଜୀବନଶୈଳୀ ଉପରେ କିଛି ଆଲୋକପାତ କରିବା। ବିର୍ସା ମୁଣ୍ଡା ଭାରତର ଜଣେ ଦେଶପ୍ରେମୀ ସଂଗ୍ରାମୀ ଭାବରେ ଇତିହାସରେ ବିଖ୍ୟାତ। 19ବିଂଶ ଶତାବ୍ଦୀରେ ଭାରତରେ ଇଂରେଜ ଶାସନ କାଳରେ ବିର୍ସା ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକାଠି କରି ଏକ ବଡ଼ ଧରଣର ବିପ୍ଳବ ଆରମ୍ଭ କରିଥିଲେ। 25 ବର୍ଷ ବୟସ ହେବା ବେଳକୁ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସର ସେ ଏକ ନୂତନ ଫର୍ଦ୍ଦ ଯୋଡ଼ି ସାରିଥିଲେ। ନିଜ ଗାଁ ଏବଂ ଆଖପାଖ ଅଞ୍ଚଳରେ ଯୁବକମାନଙ୍କୁ ଇଂରେଜ ସରକାରଙ୍କ ବିରୋଧରେ ଲଢ଼ିବାକୁ ସଂଗଠିତ କରିପାରିଥିଲେ। ବିର୍ସା ମୁଣ୍ଡାଙ୍କ ଜନ୍ମଦିବସ ନଭେମ୍ବର 15 ତାରିଖ।